ଆଜି ଗଲୁ ଇସ୍କନ ଦର୍ଶନ ପାଇଁ, ଦେନ୍ ଗଲୁ ସପିଂ କରିବାକୁ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆମର ହଠାତ୍ କି ପ୍ଲାନ୍ ହେଲା କି ଆମେ ଯିବୁ ଇସ୍କନ ଦର୍ଶନ କରିବା ପାଇଁ। ତ ଏଠି ଆମେ ତିନି ଜଣ ମାଇଙ୍କୁ ଧରିକି ବାହାରି ଯାଇଥିଲୁ ଇସ୍କନ ମନ୍ଦିର। ଆଉ ସେଠି ପହଞ୍ଚିଲା ବେଳକୁ ଏଠି ଠାକୁରଙ୍କର ଆଳତି ଚାଲିଥିଲା। ମାନେ ଆମେ ଯେଉଁ ଟାଇମ୍ରେ ପହଞ୍ଚିଥିଲୁ, ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତ ସେଠି ଠାକୁରଙ୍କ ଆଳତି ଦେଖି ସାରିଲା ପରେ ଠାକୁରଙ୍କ ଚାରିପଟେ ପରିକ୍ରମା କରିକି ଆମେ ପଳେଇଥିଲୁ ସେଠି ପ୍ରସାଦ ଖାଇବାକୁ ତାଙ୍କ କ୍ୟାଣ୍ଟିନ୍କୁ। ଆଉ ଏଠି ଆମେ ପ୍ରସାଦ ଖାଇସାରିଲା ପରେ ସେଠି ପାଖରେ କ୍ରିଷ୍ଣା ପ୍ଲାଜା ଥିଲା, ତ ସେଠିକି ଆମେ ପଳେଇଥିଲୁ କିଛିଟା ସପିଂ କରିବାକୁ। ତ ମୁଁ ଏଇଠି ମୋ ପାଇଁ କିଛିଟା ପ୍ୟାଣ୍ଟ ଦେଖିଥିଲି। ଆଉ ମୁଁ ସପିଂ କଲା ପରେ ଆମେ ସେଠୁ ବାହାରି ଆସିଥିଲୁ। ବାହାରକୁ ଆସିକି ଦେଖୁ ତ ବାହାରେ ହେଇଯାଇଥିଲା ପୁରା ଜୋରଦାର ବର୍ଷା। ଏତିକିରେ ଆମର ସପିଂ ସରିନଥିଲା। ତ ତାପରେ ଆମେ ପଳେଇଥିଲୁ ସେଇ ପାଖରେ ଥିବା ଜୁଡ଼ିଓକୁ। ଜୁଡ଼ିଓ ଏତେ ଭଲ କଲେକ୍ସନ୍ ନଥିଲା ଜୁଡ଼ିଓରେ, ତ ତାର ଜୁଏଲେରୀ କଲେକ୍ସନ୍ ବହୁତ ହି ବଢ଼ିଆ ଥିଲା। ତ ସେଠୁ ବହୁତ ସାରା ଜୁଏଲେରୀ ଆମେ ଆଣିକି ଏଠି ବାହାରି ଆସିଥିଲୁ ଘରକୁ। ସୋ ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.